ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ଜମାରୁ ଭଲ ନାହୁଁ। କ'ଣ ପାଇଁ ନା ବନ୍ୟା ପାଣି ଏତେ ଜୋର ଆସିଛି ଯେ ଆମ ଘର ଚାରିକଡ଼ ପାଣି, ମାନେ ପାଣିରେ ସୁଅ ଚାଲିଛି। ତ ଘରୁ ବାହାରକୁ ଯାଇ ହେଉନାହିଁ ଟୋଟାଲି। ଆମ ହାଟ ବଜାର ଏତେ ରାସ୍ତା ବୁଡ଼ିକି ପାଣି ଚାଲିଛି ଯେ ତ ଟୋଟାଲି ଯାଇ ଆସି ହେଉନାହିଁ। ତ ଘର ଭିତରେ ହିଁ ଆମେ ଅଛୁ, ତ ବାହାରେ ଖାଲି ପାଣି। ତ ଆମର ଏପଟ ଦେଖନ୍ତୁ, ପୁରା ପାଣି ବୁଡ଼ିକି ସୁଅ ଚାଲିଛି କେମିତି। କଳ କତିକି ଆସିବା ପାଇଁ ବି ବହୁତ ଅସୁବିଧା। ପାଣି ପୁରା ସବୁଆଡ଼େ ଫୁଲ୍ ପାଣି, ସୁଅ ଚାଲିଛି ପାଣି। କଳ ବୁଡ଼ିଗଲାଣି, ଆଉ ଏତିକି ବାକି ଅଛି। ପାଣି ତ କମିବାର ନାଁ ନାହିଁ, ବଢ଼ି ଚାଲିଛି। ଦେଖନ୍ତୁ କେମିତି ସୁଅ ଚାଲିଛି ପାଣି। ତ ବହୁତ ଅସୁବିଧା ହେଉଛି କଳ ପାଖକୁ ଆସିବା ପାଇଁ, ପାଣି ନେବାକୁ। ମାଲୋ, ଏଠି ବି ଆମ ମାନେ ଜଙ୍ଘ ପାଖାପାଖି ପାଣି। କେତେ ବାଟକୁ ପାଣିଟା ଲାଗିଛି ଦେଖନ୍ତୁ। ମା ଆମର ଏଠି ଜାଲ ବସେଇଥିଲେ, ମାଛ ଲାଗିଛନ୍ତି କି ନାହିଁ ମା ଦେଖିବାକୁ ଆଇଛନ୍ତି। ତ ହଁ, ସେଇଠି ରଖ, ମୁଁ ଯାଉଛି। ଏଠି ଜଙ୍ଘର ଜଙ୍ଘେ ପୁରା ଏଇଠି ଅଛି। କେତେ ପାଣି ଦେଖନ୍ତୁ, ପାଣି ପୁରା ଏଇଠି ଏମିତି ସୁଅ ଚାଲିଛି। ଏଠି ଜାଲ ବସିଛି, ଜାଲ ଦେଖା ହଉନାହିଁ।
ପାଣିରେ କିଏ ଅଣ୍ଡାଳିବ?
ନାଗିଛନ୍ତି ନା?
ଲାଗିଛି ନାହିଁ କିଏ ଜାଣେ ଅଣ୍ଡାଳିବାକୁ।
ତ ଦେଖନ୍ତୁ, ମା ଆମର କେତେ ପାଣିରେ ଆସିକି ମାଛ ଜାଲର ଖୁଣ୍ଟୁଛନ୍ତି, କିନ୍ତୁ ମାଛ ଗୋଟେ ବି ନାହିଁ। ଏତେ ପାଣିରେ ମାଛ ଜାଲର ନାଗୁନାହାନ୍ତି। ଆଉ ପାଣି ତ ସୁଅ ଚାଲିଛି, ଜାଲକୁ ତ ଭସେଇକି ନେଇଯାଉଛି।
ପାଣି ବା ଜାଲ ବୁଡ଼ି ଯାଇଛି, ପାଣି ଚାଲିଛି।
ଏପଟର ମାଛ ଲାଗୁନାହିଁ, ଆରପଟର ଯୋଉ ଆମର ସେଠି ମନ୍ଦିର ପାଖର।
ଏଇବା ଜାଲ ଟେକି ହେଇଛି ମାଛ।
ଦେଖନ୍ତୁ, ଆମର ମା ଏଠି ମାଛ ପାଇଲ ନା ଗୋଟେ ଖଣ୍ଡେ?
ଜାଲ ଟେକି ହେଇଛି।
ଜାଲ ଟେକି ହେଇଛି, ତାପରେ ପାଣି ସୁଅ ଚାଲିଛି, ମାଛ କେମିତି ଲାଗେ? ତ ମା ହେଉଛି ଏତେ କଷ୍ଟ କରିକି ଏତେ ପାଣିକି ଆଇଥିଲେ, ଦେଖିଲା ଆଉ ଗୋଟେ ବି ମାଛ ପାଇଲେନି। ବହୁତ ମନ ଦୁଃଖ ତାଙ୍କ। ପାଣି ସୁଅ ଯେମିତି ଭସେଇ ନବ ଲୋକଙ୍କୁ। ସବୁଆଡ଼େ ତ ପାଣି, ସବୁଆଡ଼େ ପାଣି। ଆମ ବାଡ଼ିର ବାଡ଼ି କହିତେ ଗଲେ ବାଡ଼ିଟା ପୁରା ସମୁଦ୍ର। ଦେଖନ୍ତୁ ମୋତେ କେତେ ପାଣି ହେଉଛି, ଏତିକି ପାଣି ଆମ ଖଳାରେ। ତ ମୁଁ ଗାଧେଇ ନାହିଁ, କାମ ସରିଗଲାଣି। ଭାବିଲି ଟିକେ ଯାଉଛି ଟିକେ ବୁଲି ଆସେ ଟିକେ, କେମିତି କେତେ ପାଣି ସବୁ ହେଇଛି। ତ ଚାଲି ଆସିଲି ଟିକେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟର ନିଶ୍ଚିତ ଜଣାଇବେ। ଆମେ ତ ପୁରା ବନ୍ୟା ପାଣିରେ ଭାସୁଛୁ। ଆମ ଘର ଚାରିକଡ଼ ପାଣି ଆଉ ଚୁଲିରେ ବି ପାଣି। ତ କେମିତି କ'ଣ ଖାଇବା? ଆଜି ଉପାସ, ଆଉ ଆମ ପାଇଁ ସବୁ ଖାଇବା ପଠ, ଆମେ ଖାଇବା। ରୁଦ୍ରରାନୀ ତ ଆମର ପାଣିକି ଆସିବା ପାଇଁ ବହୁତ ଖୁସି।
କେମିତି ଧୂଆଁ ହେଉଛି ଚୁଲି, ଟୋଟାଲି ଜଳୁନାହିଁ, ଟିକେ ଜଳୁଛି, ଧୂଆଁ ହେଉଛି।
କେତେ ମନା।
ତ କଷ୍ଟମଷ୍ଟେ ରୋଷେଇ ଚାଲିଛି। ତ କ'ଣ ରୋଷେଇ ହେଉଛି ନା ଆଜି ତ ଆମର ଯେଉଁ ପାଣିର ସୁଅ ଚାଲିଥିଲା, ଏବେ ତ ସୁଅ ଚାଲିଛି। ତ ଯେତେବେଳେ ଟିକେ କମ୍ ପାଣି ଚାଲିଥିଲା, ଜାଲ ବସେଇ ଦେଇଥିଲେ ମା। ତ ତିନି ଚାରିଟା ଖଣ୍ଡେ କଉ ପଡ଼ିଯାଇଥିଲେ, ତ ସେଇ କଉ ଆଜି ରୋଷେଇ ହେବ। ଆଉ ଦେଶୀ ମାଛ ଯେହେତୁ, ତ ତା ଦେହରେ ଆମ୍ବୁଲ ଆଉ ପୁଇନାଡ଼ି, ଆଳୁ, ସୋରିଷ ପକେଇକି ରନ୍ଧାଯିବ। ତ ଆପଣମାନେ ତ ଜାଣିଥିବେ କେତେ ଟେଷ୍ଟି ମାନେ ସୋରିଷ ଦେଇକି ରାନ୍ଧିଲା ମାନେ ଦେଶୀ ମାଛ। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ସୋରିଷ ରନ୍ଧା ତରକାରୀ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଟ୍ୟୁବୱେଲ୍ ପାଖରେ ଏତେ ସୁଅ ଚାଲିଛି ପାଣି, ପାଣିରେ ହିଁ ଯାଇତେ ପଡ଼ୁଛି ପାଣିକି ଆଣିବା ପାଇଁ। ତ ମୋର ଏଇ ପାଣିରେ ସକାଳ କତୁରୁ ପୁଣି ରାତି ପର୍ଯ୍ୟନ୍ତ ଖାଲି ପାଣିରେ ନଟପଟ ହେଇକି, ମାନେ ସନ୍ଧ୍ୟା ବେଳକୁ ଗୋଡ଼ ହାତ ମାନେ ଏତେ ଜୋରରେ ବିନ୍ଧା ବିନ୍ଧି କରୁଛି, ମାନେ ବସିଗଲେ ଆଉ ଉଠିତେ ମନ ହେଉନି। ତ ଇଏ ମାନେ ପାଣି ସବୁ ଚାରିଆଡ଼େ ପାଣି, ପୁରା ପାଣି।
ତ ତା ଦେହରେ ଚଲାବୁଲା କଲାବେଳକୁ ଦେହ ହାତ ସବୁ ପୁରା ଘାରି ହେଉଛି। ତ ଚୁଲିରେ ଏତେ ମାତ୍ରାରେ ପାଣି ଯେ ଧୂଆଁ ହେଉଛି, କ'ଣ କେମିତି ରୋଷେଇ କରିବା, କେମିତି ଖାଇବା? ତ ଚାଲନ୍ତୁ, ଆମର ଦେଶୀ ମାଛ ମା ବନେଇକି ରଖିଛନ୍ତି, ତାକୁ ଭାଜିବା। ତାକୁ ମୁଁ ଲୁଣ ହଳଦୀ ଗୋଳେଇ ସାରିଲିଣି। ଆଉ ତାକୁ ରୋଷେଇ କରିସାରିଲା ପରେ କେମିତି କ'ଣ ଟେଷ୍ଟ ହେଇଛି, ଆମର ରୁଦ୍ର ରାନୀ ଅଛନ୍ତି ଟେଷ୍ଟ କରିବା ପାଇଁ। ଆଉ ରାନୀର ଟିକେ ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ତ ତାପରେ ବି ସେ ମାନୁନାହିଁ, ଖାଲି ପାଣିକି ଓହ୍ଲେଇବାକୁ ବାର ବାର ଯାଉଛନ୍ତି ଭାଇ ଭଉଣୀ ଦୁଇ ଜଣ। ତ କେତେ ତାଙ୍କୁ ଜଗିକି ମୁଁ ବସିବି? ମୁଁ ଏଣେ କାମ କରିବି ନା ତାଙ୍କୁ ଜଗିବି? ଆଉ ଏପଟରୁ ତ ମାନେ ଗୁଡ଼ କାଢ଼ିବୁ ପାଣି, ତ ତାଙ୍କୁ ଲକ୍ଷ୍ୟ କରିବାକୁ ପଡ଼ୁଛି, ଯେହେତୁ ରାନୀକି ଥଣ୍ଡା ହେଇଯାଇଛି। ସେ ଆରପଟରେ ତା ଜେଜେମା ତାକୁ ବସିକି ଜଗିଛନ୍ତି ଭାଇ ଭଉଣୀ ଦୁଇ ଜଣଙ୍କୁ, ଆଉ ଏପଟରେ ମୁଁ ଅଛି। ତ ପାଣିକି ସେମାନେ ଯାଉନାହାନ୍ତି ଆଉ ସେମାନେ ଖେଳା ଖେଳି କରୁଛନ୍ତି। ତ ମୋର ଏବେ ରୋଷେଇ ଚାଲିଛି। ଆଉ ରୋଷେଇ ସରିଲା ପରେ ଦେଶୀ ମାଛ ସୋରିଷ ଆମ୍ବୁଲ ଝୋଳ ତ କେମିତି କ'ଣ ଲାଗୁଛି, ନିଶ୍ଚିତ ଆପଣମାନଙ୍କୁ ଜଣାଇବି। କମ୍ କମ୍ ଜାଲ ବସା ହେଇଥିଲା, ତ ଆମର ଇଏ ତାଜା କଉ ପଡ଼ିଥିଲେ। ତ କଉ ମାଛ ଏବେ ରୋଷେଇ କରିମି। ତ ତା ଦେହରେ ପୋଇନାଡ଼ି, ଆଳୁ, ଆମ୍ବୁଲ, ସୋରିଷ ଦେଇକି ଝୋଳ କରାଯିବ। ତ ଦେଖନ୍ତୁ, ଏ କଉ ମାଛ ମୋର ଭଜା ଚାଲିଛି, ହେଇଗଲାଣି। ଏବେ କଉ ମାଛ ସୋରିଷ ଆମ୍ବୁଲ ଦେଇ ତାକୁ ରୋଷେଇ କରିବି।
କରିଦେବୁ।
ଜିଜି, କଲରା ଖାଇଛ ଜିଜି? ଆଉ କ'ଣ?
ଆଉ ତରକାରୀ।
କି ତରକାରୀ?
ମତେ।
କଉ ମାଛ ସୋରିଷ ଆମ୍ବୁଲ ଝୋଳ ଭଲ ଲାଗୁଛି ନା?
ହଁ।
ଭଲ ଲାଗୁଛି। ତମେ ଖାଇଲଣି ନା ଖାଇନ? କାହିଁକି ଖାଇନ? ଆଉ କହିଲ କେମିତି ଭଲ ଲାଗୁଛି ବୋଲି? ଜିଜି ଖାଇକି ଚୁବେଇକି କାଢ଼ିଛି। ରାନୀ ଆମର ବସିକି ଟିକେ ଆମ୍ବୁଲ ଚାଟୁଛି।
ମତେ
ରାନୀ, ରାନୀ, ଭାତ ଖାଇଲୁଣି ନା? ଆଉ ଭାତ ଖା। ଏଠି କ'ଣ ରହିଛି?
ଅଣ୍ଡା। ଅଣ୍ଡା।
ଅନା ଖାଇଛି।
ଅଣ୍ଡା।
ବେ ଅନା ରହିଛି ବେ। ରୁଦ୍ର ଅନା ଖାଇବ।
ଭାତ
ଭାତ ଖାଇଲା? କ'ଣ କ'ଣ? ହୁଁ, ରାନୀ ଭାତ ଖାଇଲା ଏତେବେଳକର। କେମିତି ଲାଗୁଛି? ତ କଉ ମାଛ ସୋରିଷ ଆମ୍ବୁଲ ଝୋଳ। ରୁଦ୍ରର କ'ଣ ନାଗି ହେଇଛି ଏଠି ଦାନ୍ତଟା ଉପାଡ଼ି ଦେମି ନା? ଆଉ ତା ସହିତ ଦେଶୀ ଅଣ୍ଡା।
ମତେ ଦେ ଅଣ୍ଡା।
ରୁଦ୍ର ତ ଅଣ୍ଡା ପ୍ରିୟ। ଆଉ ତତେ ଦେମି ଅଣ୍ଡା, କାର୍ଟୁନ ଦେମି।
ମତେ ଦେ।
ତ ଆମର ସବୁ ବସିଯାଇଛନ୍ତି ଖାଇବା ପାଇଁ। ତ ଆମର ସେପଟର ହେଉଛି ପାଣି ସୁଅ ଚାଲିଛି, ଏପଟର ଏଠି ପାଣି, ସେପଟର ସେଠି ପାଣି।
ମୁଁ ପାଣି ପିଇବିନି।
ଜଲ୍ଦି ଜଲ୍ଦି ଖାଇଦେ ଭାତ। ରାନୀକି ଥଣ୍ଡା ହେଇଛି, ଭାତ ଯୋଉ ଯାଉନି ତା ତଣ୍ଟିର। ଏଁ, ଥଣ୍ଡା ହେଇଯାଇଛି। ପାଣିରେ ପଡ଼ିବୁ ନା? ଯିବୁ ନା ପାଣିକି? ଆଉ ଖାଉନୁ? ଖୋଇଦେବି ନା? ତା ମୁହଁକୁ ଦେଖ, ଖୋଇନେ। ତତେ ଦେମି। ହଉ ହଉ, ତମେ ଏଠିକି ଆସ। ଆସିକି କହିଦେଲ ବାଏ। ସେଇଠି ସେଇଠି ବସିକି ବାଏ କହିବ। ହଁ, ବସ, ଚକା ମାଡ଼ିକି ବସ, ମୁଁ କହିବି। ହଉ।
ବାଏ।
ବାଏ। ତ ଆମର ରୁଦ୍ର କାର୍ଟୁନ ଦେଖିବ, ସେଥିପାଇଁ ବାଏ କହିଦେଲାଣି। ତ କୋଉ ମାଛ ସୋରିଷ ଆମ୍ବୁଲ ଝୋଳ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ, ଦୌଡ଼ିକି ଆସ। ରୁଦ୍ର ରାନୀ ଭାଗରୁ ସବୁ ଖାଇଦେଇ ପଳେଇଯିବ। ରୁଦ୍ର ରାନୀ ବସିକି ଆଁ କରିକି ଅନେଇବେ। ରୁଦ୍ର ତାର ଅଣ୍ଡା ଖାଇବ।
ନାଇଁ।
ବାଏ।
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 ଖାଇଦିଅ, ପେଟେ ଖାଇଦବ।